37 ବର୍ଷୀୟା ସାଲୁ ସୈନି ଏବେ ଉତ୍ତରପ୍ରଦେଶ ମୁଜାଫରନଗର ସହରରେ ପ୍ରତ୍ୟେକ ଥାନା ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଜଣେ ପ୍ରଶଂସାର ପାତ୍ର। ମହିଳା ହୋଇ ବି 2020ରୁ ଏବେ ଯାଏଁ 500ରୁ ଅଧିକ ଅଜଣା ଶବଙ୍କର ଅନ୍ତିମ ସଂସ୍କାର କରିସାରିଲେଣି। ତାଙ୍କର ଏପରି ମହତ୍ କାମ ଲାଗି ତାଙ୍କ ନାଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ସାଲୁ ସୈନି ମୁଜାଫରନଗରର ଜଣେ ଜଣାଶୁଣା ସମାଜସେବୀ। ବ୍ୟକ୍ତିଗତ ଜୀବନ ତାଙ୍କର ଅନେକ ସଂଘର୍ଷରେ ଭରା। ୟୁପି ଗଡ଼ମୁକ୍ତେଶ୍ୱରର ମୂଳ ବାସିନ୍ଦା ସାଲୁ ବିବାହ ପରେ ମୁଜାଫରନଗରରେ ଆସି ରହିଲେ। କିନ୍ତୁ ବ୍ୟକ୍ତିଗତ ଜୀବନରେ ସମସ୍ୟା ଯୋଗୁଁ 2013ରେ ସ୍ୱାମୀଙ୍କଠାରୁ ଅଲଗା ହେବାକୁ ବାଧ୍ୟ ହେଲେ। ଏହାପରେ ଦୁଇ କୁନି କୁନି ପିଲାଙ୍କୁ ଧରି ମନରେ ଦମ୍ଭ ରଖି ଆଗକୁ ବଢ଼ିବାକୁ ସଂକଳ୍ପ ନେଲେ। ସାଲୁ କୁହନ୍ତି, ମୋ ନିଜ ଜୀବନରେ ସଂଘର୍ଷ ଦେଖିବା ପରେ ମନରେ ସାହସ ବାନ୍ଧିଲି। ଏବେ ବେସାହାରା ଲୋକଙ୍କୁ ସାହାଯ୍ୟ କରିବା, ଅଜଣା ଅସହାୟ ଶବକୁ ସଂସ୍କାର କରିବା ମୋର ବଡ଼ କାମ। କରୋନା କାଳର ଗୋଟିଏ ଘଟଣା ମୋତେ ଏଥିପାଇଁ ପ୍ରେରଣା ଦେଇଥିଲା। 2020ରେ କରୋନା ସଂକ୍ରମଣ ଶୀର୍ଷରେ ଥିବା ସମୟରେ ଆମ ଅଞ୍ଚଳରେ ଏକ ଶବ ପଡ଼ିଥିବା ଦେଖିଲି। ତାହା ଜଣେ ବୟସ୍କ ଲୋକଙ୍କର ଥିଲା। ପୁରା ଦିନ ସେହିଭଳି ଶବଟି ଖୋଲାରେ ପଡ଼ି ରହିବା ଦେଖିବା ପରେ ମୁଁ ଆଉ ନିଜକୁ ରୋକିପାରିନଥିଲି। ନିଜେ ତାଙ୍କର ଅନ୍ତିମ ସଂସ୍କାର କରିଥିଲି। ସେବେଠାରୁ ଏପରି ଅଜଣା ଶବଙ୍କର ଅନ୍ତିମ ସଂସ୍କାର କରି ତାଙ୍କ ଆତ୍ମାକୁ ଶାନ୍ତି ଦେବା ମୋ ଜୀବନର ମୂଳ ଲକ୍ଷ୍ୟ ପାଲଟିଛି। ପ୍ରଥମେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଶବଙ୍କ ଅନ୍ତିମ ସଂସ୍କାର କରୁଥିଲେ ସାଲୁ। ଗୋଟିଏ ଶବର ସଂସ୍କାର କରିବାକୁ ପାଖାପାଖି 4000 ଟଙ୍କା ଖର୍ଚ୍ଚ ହେଉଥିଲା। ନିଜେ ଛୋଟ ଦୋକାନଟିଏ କରି ସେଥିରୁ ଯାହା ରୋଜଗାର କରନ୍ତି, ତାକୁ ଏହି ମହତ୍ କାର୍ଯ୍ୟରେ ଖର୍ଚ୍ଚ କରନ୍ତି। କିନ୍ତୁ ଏବେ ତାଙ୍କର ଏପରି କାର୍ଯ୍ୟକୁ ବ୍ୟାପକ ସମର୍ଥନ ମିଳିଛି। କିଛି ସ୍ଥାନୀୟ ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କୌଣସି ଶବ ଆସିଲେ ସାଲୁଙ୍କୁ ଖୋଜାପଡ଼େ। ଶ୍ମଶାନରେ ପହଞ୍ଚି ନିଜ ହାତରେ ଜୁଇ ସଜାଡ଼ିବାଠାରୁ ଆରମ୍ଭ କରି ମୁଖାଗ୍ନି ଦେବା ପର୍ଯ୍ୟନ୍ତ ସବୁ କାମ ନିଜେ କରନ୍ତି। ଖାଲି ଏତିକି ନୁହେଁ, ଜୁଇ ଜଳିସାରିବା ପରେ ମୃତକଙ୍କ ଅସ୍ଥି ସଂଗ୍ରହ କରି ତାକୁ ବିସର୍ଜନ ମଧ୍ୟ କରନ୍ତି ସାଲୁ ସୈନି। ଯଦି ମୁଜାଫରନଗର ପୋଲିସ ନଜରରେ କେବେ କୌଣସି ଅଜଣା ଡେଡ୍ ବଡି ପଡ଼େ, ତେବେ ସାଙ୍ଗେ ସାଙ୍ଗେ ସାଲୁ ସୈନିଙ୍କ ପାଖକୁ ଫୋନ୍ କଲ୍ ଆସେ। ସାଲୁ ଯେଉଁଠି ଥିଲେ ବି ତୁରନ୍ତ ଯାଇ ଶ୍ମଶାନରେ ପହଞ୍ଚନ୍ତି। ଆପଣାର ଲୋକ ଭାବି ସବୁ କାମ ସୁରୁଖୁରୁରେ କରିଯାଆନ୍ତି। ସାଲୁଙ୍କର ଏପରି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ମିଳିଛି ଅନେକ ସମ୍ମାନ ଓ ପ୍ରଶଂସା। ପୋଲିସ ଅଧିକାରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତେ ତାଙ୍କର ପ୍ରଶଂସାରେ ଶତମୁଖ। Bureau report, Kanak news.